ନିଆଳି ଲୋକ ହେଲେ ଆମେ ନିଆଳି ଲୋକ, ଆମେ ଆଜ୍ଞା ନିଆଳି ଲୋକ, ଆମେ ଆମର ଆମେ ନିଆଳି ଲୋକ। ଆପଣ କୁଏ, ଆପଣ କିଏ? ଆପଣ କିଏ? ନାଇଁ, କିଏ ସେ ଆପଣ? ଆମେ ତା ବଦଳରେ ବିରୋଧ କରିପାରିବୁ। ଆପଣ
ବିକାଶ ପାଇକି ମୁଖ୍ୟମନ୍ତ୍ରୀ ଅଛନ୍ତି ଏଠି, ମୁଖ୍ୟମନ୍ତ୍ରୀ ବଦଳରେ ଫାଇଭ ସଚିବ କାହିଁକି ଆସୁଛନ୍ତି ଏଠି? ଯଦି ମୁଖ୍ୟମନ୍ତ୍ରୀ
ଏମିତି ନିଆଳିକି ଆଖି ଦେଖେଇ ବର୍ବାଦ କରିଛନ୍ତି। ରାସ୍ତା ନାହିଁ, ଘାଟ ନାହିଁ, ମେଡିକାଲ ନାହିଁ, ସବୁ ଲୋକଙ୍କର ସମସ୍ୟା ଗୋଟେ ବି ଫାଇନାଲ କରିପାରୁନାହାନ୍ତି। କଲେକ୍ଟର ଆସୁଛନ୍ତି ପ୍ରତି ମାସରେ, ଯେକୌଣସି ଅସୁବିଧା ଆସି ଦଉଛନ୍ତି ଜନସାଧାରଣ ଜନଶୁଣାଣି। ତାହେଲେ ଆଜି କଣ ହଉଛି? ତାହେଲେ ଲୋକଙ୍କୁ ତାହେଲେ ମିଛରେ ଭିଆଁ ବୁଲାଉଛନ୍ତି ଏମାନେ।
ଗୁଣ୍ଡାରାଜ ଚଲେଇଛ ତମେ, ପ୍ରଶାସନଟାକୁ ଏକା ଖାଇବ ବୋଲି ଲାଗିଛ। 15 ବର୍ଷ ହେଲା ଶାସନ କରି ତମେ ଆଜି ନିଆଳିଟାକୁ ତଳନ୍ତଳା କରିଦେଇଛ। ଯୋଉ ସବୁଥିରେ ମିଶି ନେଉଛ, କୋଉ ଭାବେ ତମ ଭ୍ରଷ୍ଟାଚାର ଚଳିବ ନାହିଁ।
ମତେ ଏଇ ଥାନା ବାଲା ଦ୍ୱିବେଦୀ ସାର୍, ମହାନ୍ତି ସାର୍ ଆସି ଏଠି ବନ୍ଦ କରି ଯାଇଛନ୍ତି। କାହିଁକି ବନ୍ଦ କଲ? କାହିଁ 2 ଦିନ ପର୍ସନାଲ ରାଲି କରିବାର ଅଛି, ପାଣ୍ଡିଆନ ସାର୍ ଆସିବାର ଅଛି। 2 ଦିନ ଆଗରୁ ରୋଡ ବନ୍ଦ କଲନି, ଦୋକାନ ବନ୍ଦ କଲନି। ମୋର ଏଇ ଦୋକାନଟା ମହାପାତ୍ର ଫାଷ୍ଟଫୁଡ, ମତେ ଯଦି ବନ୍ଦ କରିବାର ଥିଲା ତମେ 2 ଦିନ ଆଗରୁ କହିଲନି। ଆଜି ବି ସକାଳେ ମୁଁ ଆସିଲି, ମୋର ରୋଷେଇ କଲି, ସବୁ କାମ ସାରିଲି, ମତେ ଏଇ 3ଟା 4ଟା ବେଳେ ଆସି ବନ୍ଦ କରୁଛ। ଆଚ୍ଛା, ମୁଁ ଯୋଉ 10 କିଲୋ ଚିକେନ, 10 କିଲୋ ରାଇସ୍ ମାରିଛି, ସେ ତ ପାଣିରେ ପଡ଼ିଲା, ତା ପଇସାଟା ମତେ କିଏ ଦବ?
ତା ପଇସା କିଏ ଦବ?
କିଏ ଦବ ମତେ? ସେଇ କଥା ମତେ ଆନ୍ସର କିଏ ଦବ? ପାଣ୍ଡିଆନ ସାର୍ ଦେବେ ନା ନବୀନ ପଟ୍ଟନାୟକ ଦେବେ? ମତେ ଗୋଟାଏ କଥା କହିବାର ଅଛି। ମୁଁ ଏଇ ଯୋଉ ଦୋକାନ ଖୋଲିଲି ସକାଳୁ, ମତେ ସମସ୍ତେ କେହି ତ ବିରୋଧ କରିନଥିଲ। ମତେ।